କୁଆଡ଼େ ଯିବା? ପାଠ ପଢ଼ିବାକୁ ଯିବା। ରେଜଲ୍ଟ ବାହାରିଛି ନା? ରେଜଲ୍ଟ ବାହାରୁ ବାହାରୁ ଟିକେ ପାଠ ପଢ଼ିଦେବା। କ'ଣ ରେଜଲ୍ଟ ତ ବାହାରି ସାରିଲାଣି, ଆଉ ପୁଣି ପାଠ ପଢ଼ିବା କ'ଣ ଦରକାର? କାହିଁକି ପଢ଼ିବା? ଏବେ ଆମର ତ ମେଟ୍ରିକରେ ଆମେ ପାସ୍ କରିଯାଇଛୁ, ଆଉ ପଢ଼ିକି ଲାଭ କ'ଣ? ର ବା, ଅଙ୍ଗନବାଡ଼ି ଠିକରେ ଯାଇନାହାନ୍ତି, କହିଲେ ନା ଆମେ ମେଟ୍ରିକରେ ପାସ୍ କରିଗଲୁ। ଆଇଲେ ଟିକେ ଅଙ୍ଗନବାଡ଼ି ଫଙ୍ଗନବାଡ଼ିର ଅବସ୍ଥା ଦେଖ, ତାପରେ ଯାଇକିରି ମେଟ୍ରିକ ଆଡ଼େ ଯିବା। ଦେଖି କେଉଁ ଅଙ୍ଗନବାଡ଼ି ଏଇଠି ଦେଖିଲେ ଆଜ୍ଞା। ହଁ, କେଡ଼େ ସୁନ୍ଦର ପିଲା ପଢ଼ୁଛନ୍ତି। ଆପଣମାନେ ଟିକେ ମନେ ପକେଇଲେ, ଆପଣ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ଆପଣଙ୍କ ବେଳେ ବି ଆପଣ ଏମିତି ସିଲଟ ଖଣ୍ଡେ ନେଇକି ଯାଉଥିଲେ, ପାଖରେ ସାଙ୍ଗ ଯିଏ ବସୁଥିଲା ତାକୁ ବି ଏମିତି ଗରମ ହେଲା ବେଳେ ବିଞ୍ଚୁ ନଥିଲେ କି? ହଁ, ସେଇ ଦେଖ ପିଲା ଦୁଇଟାକୁ କେମିତି ବିଞ୍ଚା ବିଞ୍ଚି ହେଉଛନ୍ତି। ହଉ ରେ ବାପା, ବିଞ୍ଚୁଥା ଯେ ସିଲଟରୁ ଆଉ କଳା ଛଡ଼ା ନା, ନହେଲେ ନାହିଁ ଆଉ ନେଖୁଥିବୁ ଯେ ଅକ୍ଷର ଦେଖାଯିବନି। ହଁ, ଦେଖିବା କ'ଣ କହିବ ଆଜିକାଲି ପିଲାଙ୍କୁ। ମଲା ଗୁଣ୍ଡୁରି ନାଁକୁ ପିଲାକୁ ତମେ ନେଇ ଆସିବ, ଏ ଘରୁ ନିଦ ଛାଡ଼ି ନଥିବ, ସିଏ ଆଉ କ'ଣ କରିବ? ସିଏ ଏଠି ଆସି ଶୋଇବ ନା ଆଉ। ହଁ, ବଢ଼ିଆ ସେ ଝିଅ, ତୁ ଶୋଇ ପଡ଼େ ବା ଆଉ। ହଁ, ଆଇଛୁ ଅଣ୍ଡା ଖାଇବାକୁ, ଶୋଇ ପଡ଼େ। ର ର ର ର ର। ଆଚ୍ଛା, ଇଏ ଯେଉଁ ପିଲାମାନେ ଏଠି ପଢ଼ୁଛନ୍ତି, ଟିକେ ଉପରକୁ ଅନେଇଲ, କ'ଣ ଦେଖୁନା? ଆକୁ ପା ଭଗବାନ ଭରସା। ହୟୋ, ଇଏ ଛାତକୁ ଟିକେ ଦେଖ, ଇଏ ଘରକୁ ଟିକେ ଦେଖ, ଇଏ କାନ୍ଥକୁ ଟିକେ ଦେଖିଲ, ଭଲକିରି ଦେଖବା, କ'ଣ ଦୁଶୁ ନାହିଁ? ମୋତେ ତ ଦଉଛି, ଆପଣମାନଙ୍କୁ କ'ଣ ଦଉନି ମୋତେ ସେ କଥାଟା ଜଣାପଡ଼ୁନାହିଁ। ଟିକେ ଭଲକିରି ଦେଖୁନାହାନ୍ତି। ହଁ, ଟିକେ ନିକକିରି ଦେଖ। ଆରେ ହଁ ତ ସତ। ଇରେ ହେ ପିଲାରାକୁ ଇଏ ଭଳିଆ ବିପଦ ସଂକୁଳ ଘର ଭିତରେ କିଆ ରଖିଛ? ଆରେ ଯଦି ପଡ଼ିଗଲା ଛାତରୁ ଖଣ୍ଡେ କି କାନ୍ଥ ଭୁଷୁଡ଼ି ପଡ଼ିଲା ବୋଲେ ପିଲାଙ୍କ ଅବସ୍ଥା କ'ଣ ହେବ? ଆମେ କ'ଣ କରିବୁ? ଆମକୁ ତ କହିଛନ୍ତି ପାଠ ପଢ଼େଇବାକୁ, ଆମେ ତ ଆଣିଛୁ ତାଙ୍କୁ ଅଙ୍ଗନବାଡ଼ିରେ ପାଠ ପଢ଼େଇବାକୁ। ପିଲେ ତ ଆଇଛନ୍ତି ପାଠ ପଢ଼ିବେ, ଅଣ୍ଡା ଖାଇବେ। ତେଣୁ ଅଣ୍ଡାଯୁକ୍ତ ପାଠ ପଢ଼ିବା ପାଇଁ ହେଲେ ଏମିତି ବିପଦ ସଂକୁଳ ଘର ଭିତରେ ରହିକିରି ପାଠ ପଢ଼ିବାକୁ ପଡ଼େ। ଆରେ ଚାରିଆଡ଼େ ପରା ଅଙ୍ଗନବାଡ଼ି ଘର ସବୁ ହେଉଛି, ଆଙ୍କର କ'ଣ ହେଇନାହିଁ କି? ହେଇନାହିଁ ନା, ହେଇଛି ନା? କାଇଁ ହେଇ? କୋଉଟା କାହିଁ ବା ହେଇ ବା, ଯେଉଁ ଘରଟା ଦେଖୁଛ ଏଇଟା ଘର। ଆଉ ଘର ନୁହଁ ଆଉ କ'ଣ? ଏଇଟା ପା ଅଧା ତିଆରି ହେଇଛି, ଫୁଲ ତିଆରି ହେଇଗଲା ପରେ ପିଲା ଏଠିକି ପଳେଇ ଆସେନି। ଆଚ୍ଛା, ଇଏ ଘର କେବେକୁ ସରିବ ମଲା? ଏତିକି ବାଟ ହେବାକୁ ତ 2 ବର୍ଷ ଲାଗିଲାଣି। ଦେଖାଯାଉ ଛାତ ପତନ ହେଇକିରି ରଙ୍ଗ ଫଙ୍ଗ ହେଇକି ତା ଦେହରେ ଝରକା କବାଟ ନାଗିକିରି ତା ଦେହରେ ଇଲେକ୍ଟ୍ରିକ୍ ନାଗିକିରି ଫ୍ୟାନ୍ ବୁଲିବ, ପିଲାମାନେ ଗରମରୁ ମୁକ୍ତି ପାଇବେ। ଯେଉଁଦିନକୁ ଗଢ଼ୁ ଗଢ଼ୁ ଯେତେ ଦିନ ନାଗିବ ନା, ଆଉ କିଏ କ'ଣ କରିବ? ଆଉ ଭଲ କଥା ତମେ କହୁଛ, ହଁ କି? ଆଉ ତାହେଲେ ଆଉ ଆରେ ସେ ଘର କମ୍ପ୍ଲିଟ୍ ହେଲା ବେଳକୁ ଏ ପିଲାମାନେ ଆଉ ଅଙ୍ଗନବାଡ଼ିରେ ଥିବେ ନା ହାଇସ୍କୁଲ ହେଇଯାଇଥିବ ବା କିଏ ଜାଣିଛି? ମୁଁ ତ ସେଇଥିପାଇଁ କହିଲି ଆଜ୍ଞା, ମେଟ୍ରିକ୍ ରେଜଲ୍ଟ କଥା ଛାଡ଼ନ୍ତୁ, ଇଏ ପିଲା ଯେତେବେଳେ ମେଟ୍ରିକ୍ ଯାଏ ପହଞ୍ଚିଯିବେଣି ମୋତେ ଲାଗୁଛି ଏ ଘର କମ୍ପ୍ଲିଟ୍ ହେଇନଥିବ। ପିଲାମାନେ ସିନା ଏଠେଇ ପାଠ ପଢ଼ି ଦେଉଛନ୍ତି, 1 2 ଯାଉଛନ୍ତି କେଉଁଠିକି? ଅଛି ନା ଆଉ, ହେଇ ଦେଖୁନା। କାଳେ ପିଲାମାନେ ନାଟିନି ଗଲେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରିବେ, ସେଥିପାଇଁ ପିଲାମାନଙ୍କ ବି କେଡ଼େ ସୁନ୍ଦର ପୋଖରୀଟିଏ ହେଇଛି ଦେଖ, ଗଡ଼ିଆଟି। ହରେ ଏଇ ଗଡ଼ିଆକୁ ପିଲାମାନେ ଶୌଚ ହେବାକୁ ଯିବେ ଆଉ ଫେରିବେଟି କିଏ କ'ଣ କହିବ? ଆଉ ନାହିଁ ତ କିଛି, ଆଉ ନଥବା ପାଇଁ ଗଡ଼ିଆଟେ ହେଇଛି, ପିଲାମାନଙ୍କୁ ଯାହାକୁ 1 2 ନାଗିବ ସେ ସେଇଠିକି ଯିବେ। ତୋ ମୁଣ୍ଡରେ ଗୁଣ୍ଡରେ। ଆରେ ଏ ଗଡ଼ିଆକୁ ପିଲାମାନେ ଗଲେ ତାଙ୍କର ଅବସ୍ଥା ରହିବଟି କ'ଣ ବୋଲେ କ'ଣ ହେବେ? ନାଇଁ ହୋ, ଯେଉଁମାନେ ଅଭିଭାବକ ଅଛ ଦୟାକରି ଆପଣ ପିଲାଙ୍କୁ ଏଠୁ ନେଇଯା, ଦରକାର ନାହିଁ ପିଲା 1 2 କରିବା, ନହେଲେ ଘରୁ 1 2 କରିକି ପଠାଅ ଏଠିକି। ହଁ, ଇଏ ଯେଉଁ ଭଳିଆ ବିପଦ ସଂକୁଳ ଅବସ୍ଥାରେ ଏ ଗଡ଼ିଆ ଖଣ୍ଡାକ ଅଛି, ୟା ଭିତରକୁ ପିଲା ତ ପିଲା, ବଡ଼ ଲୋକ ଗଲେ ବି ବୁଡ଼ିକି ମରିଯିବାର ସମ୍ଭାବନା ଅଛି। ଆଉ ପିଲାକୁ କ'ଣ ଛାଡ଼ିବ ଏଠି? ଛାଡ଼ ମ, ପିଲେ ତ ଏଠି ଖାଉଛନ୍ତି। ଆଚ୍ଛା, ଇଲେକ୍ଟ୍ରିକ୍ ସୁବିଧା? ଇଲେକ୍ଟ୍ରିକ୍ ସୁବିଧା ଯଦି ଥାନ୍ତା ସିଏ କ'ଣ ଆଉ ସିଲେଟରେ ବିଞ୍ଚା ବିଞ୍ଚି ହେଉଥାନ୍ତେ କି? ତାହେଲେ ଏଠି ମୋଟାମୋଟି ଭାବରେ କିଛି ନାହିଁ ନା। କେମିତି ଏଠି କାହିଁ ରହିଛନ୍ତି ପିଲା? ଦିଦି କ'ଣ କହୁଛନ୍ତି ଆପଣ?
ଆମର ପାଣି ବର୍ଷା ସମୟରେ ପାଣି ଗଡ଼ୁଛି, ଖରାରେ ବି ଆମ ବେଶୀ ଗରମ ହେଇଯାଉଛି। ତା ଘର ଫାଟି ଯାଇଛି, ପୁରୁଣା ଘର ସେଇଟା।
ହଁ, ଆମକୁ ତ ଦେଖିଲାରୁ ଜଣା ପଡ଼ିଯାଉଛି। ଆଉ ନା ଆପଣଙ୍କୁ କହିକିରି କ'ଣ ଲାଭ ହେବ? ଆଚ୍ଛା, ଆପଣ ଇଏ ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ତାକୁ ବୋଧେ ଆପଣ ଜଣାଜଣି କରିନାହାନ୍ତି, ସେଇଥିପାଇଁ ପିଲା ଏମିତି ବସିଛନ୍ତି ଆଉ।
ଫୋନ୍ କଲେ ତାଙ୍କେ କିଛି କରୁ ଦେଉନାହାନ୍ତି।
ଆଚ୍ଛା, ହଉ, ଯିବା ଦେଖିବା ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଦେଖିବା, ପହଞ୍ଚିବା। ହଁ, ହେଇ ତ। ଆଚ୍ଛା ମ୍ୟାଡ଼ାମ, ସେ ପିଲା ଗୁଡ଼ାକ ଯେଉଁ ସେଠି ପଢ଼ୁଛନ୍ତି ତାଙ୍କୁ ତ କିଛି ଖେଳଣା ଫେଳଣା ଏପର୍ଯ୍ୟନ୍ତ ମିଳିଲାନି, ସେ ଖାଲି ଅଣ୍ଡା ଯୋଡ଼ିଏ ଭାତ ଗଣ୍ଡେ ଖାଇବେ ବୋଲି ସେଠିକି ଆଉଛନ୍ତି ଯେ ସେ ଘର ଅବସ୍ଥାଟାକୁ ଆପଣ ଦେଖିଲେ ଟିକେ, କେମିତି ଆପଣ ଆଲାଉ କଲେ ସେଠି ପଢ଼ିବାକୁ?
ଯେହେତୁ ସେଇଟା ଗ୍ରାମାଞ୍ଚଳ, ସେଇଠି ଭଲ ଘର ମିଳିବା କଷ୍ଟକର। ସେଇଟା ଗୋଟେ ଆମେ ଗୋଟେ ଯେତିକି ହେଇପାରିବ ସେତିକି ସୁବିଧା ଦେଖିକି ଆମେ ଗୋଟେ ପକ୍କା ଘର ନେଇକି ସେଇଠୁ ଗୋଟେ ଚଲାଉଛୁ। ଆଉ ତାଙ୍କର ନିଜସ୍ୱ ଗୃହ ଯେଉଁଟା ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଅଛି, ତାକୁ ମୁଁ ଆମ ଉଚ୍ଚ ଅଧିକାରୀଙ୍କ ସହିତ କଥା ହେଇଥିଲି, ଏ ବିଷୟରେ ଜଣେଇଥିଲି। ସେଇଟା ଆମେ ତାଙ୍କ ସହିତ ଯେତେବେଳେ ଡିସ୍କସନ୍ କରିଥିଲୁ, ସେ କହିଥିଲେ ଅତି ଶୀଘ୍ର ସେଇଟା ନିର୍ମିତ କରିଦେବେ, କରିଦେଲା ପରେ ଆମେ ସେଇଠି ସିଫ୍ଟ କରିବୁ।
ଆଉ ତାହେଲେ ଗାଁରେ ଯେହେତୁ ପକ୍କା ଘର ମିଳିନଥାନ୍ତା, ଯେହେତୁ ଆମର ପ୍ରୋଭିଜନ୍ ଅଛି ପିଲାମାନଙ୍କୁ ପକ୍କା ଘରେ ପାଠ ପଢ଼େଇବା ବୋଲି, ବରଂ ଛାତ ଗଳୁ, କାନ୍ଥ ଫାଟିକି ରହୁ, ହଁ ପିଲାଙ୍କ ଉପରେ କେତେବେଳେ ପଛେ ପଡ଼ିଯାଉ, କିନ୍ତୁ ପକ୍କା ଘରେ ପାଠ ପଢ଼ା ହଉ। ଆଉ ତମ ଛାଡ଼ ଛାଡ଼ ମ୍ୟାଡ଼ାମ, ଆପଣଙ୍କ ବୁଦ୍ଧିକି ବି ମାନିବାକୁ ପଡ଼ିବ। ହଇଓ, ଯଦି ପକ୍କା ଘର ସୁବିଧାରେ ନ ମିଳିଲା କିମ୍ବା ଭଲ ପକ୍କା ଘରଟେ ନ ମିଳିଲା, ବରଂ ଚାଳରେ ପଢ଼େଇଥାନ୍ତ, ନହେଲେ ଗଛ ତଳେ ପଢ଼େଇଥାନ୍ତ। ହଇଓ, ଏଭଳିଆ ବିପଦ ସଂକୁଳ ଘର ଭିତରେ ପଢ଼ଉଛ, ପିଲାଙ୍କ ଭବିଷ୍ୟତ କ'ଣ ହେବ? ଏମାନେ ଏଠି ଭବିଷ୍ୟତ ଉଜ୍ଜଳ କରିବାକୁ ଆଇଛନ୍ତି ନା ବାପା ମାଆଙ୍କର ଭବିଷ୍ୟତ ବୁଡ଼େଇ ଦେବା ପାଇଁ ତୁମେ ଚାହିଁଛ? ଆଜ୍ଞା, ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଟେକଗୁଡ଼ା ବୀର ଦୃଶ୍ୟ। ହଁ, ଦେଖାଯାଉ, ଆମ ଆଖିରେ ପଇଲା ବୋଲି ସିନା ଆମେ ଆପଣମାନଙ୍କୁ ଦେଖେଇଦେଲୁ, ଆଉ ଯେଉଁମାନଙ୍କ ଆଖିରେ ପଡ଼ିବା କଥା ସେମାନେ ଆଖି ପକେଇକି ୟା ଅବସ୍ଥା କ'ଣ କରୁଛନ୍ତି, କେତେ ଦିନ ଭିତରେ ସେ ଘର କମ୍ପ୍ଲିଟ୍ ହେଉଛି, ଆଉ ଇଏ ପିଲାମାନେ ଇଏ ଭଙ୍ଗା ଦଦରା ଘର ଭିତରୁ ଯାଇକି ତାଙ୍କ ନୂତନ ଗୃହରେ ବସିକରି ପାଠ ପଢ଼ାପଢ଼ି କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।